So hey guys, welcome back to my channel, it's Udit Rai Vlogs. ଆଉ ମୋ ଚ୍ୟାନେଲ୍ ପାଇଁ ମାନେ ଲାଷ୍ଟ ଭିଡ଼ିଓରେ ଏତେ ଗୁଡ଼ାଏ କମେଣ୍ଟ ଆସିଥିଲା ଯେ ଆଉ କ'ଣ କହିଲ ନା ଗୋଟେ ବ୍ଲଗିଂ ମାଇକ୍ ଆଣ, ବ୍ଲଗିଂ ମାଇକ୍ ଆଣ ବୋଲି। ତ ଫାଇନାଲି ମୁଁ ଯୋଗାଡ଼ କରିକି ଗୋଟେ ବ୍ଲଗିଂ ମାଇକ୍ ଆଣିଛି ଏରି। ତ ସେଇଟା ନାଁ ହେଉଛି K8। ଏଇଟା ଆଟଲିଷ୍ଟ ଗୋଟେ ଭଲ ମାଇକ୍ ଅଛି କହିଲେ ଚଳେ। ମୁଁ ଆର କ୍ୱାଲିଟି 2 ଦିନ ହେଲା ଚେକ୍ କରୁଛି, ଭଲ ଲାଗିଲା ମୋତେ। ମାଇକ୍ କ୍ୱାଲିଟି ଭଲ ଅଛି, ମାନେ ଡିଷ୍ଟାନ୍ସକୁ ଗଲେ ବି ଓକେ ହେଉଛି। ପ୍ଲସ୍ ଇଏ DJI Osmo Action 3 ସହିତ ବି କନେକ୍ଟ ହେଉଛି। ତ ଆର ଅନବକ୍ସିଂ ଭିଡ଼ିଓଟେ କରିବା, ଆଉ ଭିଡ଼ିଓଟା ଦେଖ, ଆଉ ଯଦି ଭଲ ଲାଗିଲା ଲାଇକ୍ କର, କମେଣ୍ଟ କର, ସେୟାର କର। ତ ଗାଇସ୍, ଏଇଟା ଭିତରେ କିଛି ଆସିଛି, କ'ଣ କ'ଣ ଆସିଛି ଟିକେ ଦେଖିଦେବା। ଖାଲି ନର୍ମାଲ ଡବା ଆଉ ଗୋଟେ ମାଇକ୍ ଗୋଟେ। ଦେନ୍ ଏଇଟା ହେଉଛି ଆମର ଟ୍ରାନ୍ସମିଟରଟା, ଦେଖିପାର ହେଲା କି। ଏଇଟା ଆମର ମୋବାଇଲରେ ଲଗେଇଲେ ହେବ, ଟାଇପ୍ ସି ଅଛି। ଦେନ୍ ଆ ସହିତ ଆଉ ଗୋଟେ ଜିନିଷ ଦେଇଛି, କ'ଣ ନା ଲାଇଟନିଂ କେବଲର ପଏଣ୍ଟ ଗୋଟେ ଦେଇଛି ଗୋଟେ, ଯେ ଆକୁ ଆ ସହିତ କନେକ୍ଟ କରିକି ଯଦି ଆମେ ଆଇଫୋନରେ ଲଗେଇ ପାରିବା, ୱର୍ନା ଆକୁ ଆମେ ଟାଇପ୍ ସିର ଯେକୌଣସି ବି ଟାଇପ୍ ସି ମୋବାଇଲରେ ଲଗେଇ ପାରିବା, ହେଲା କି। ଦେଖ, ଏଇଟା ହେଉଛି ମାଇକ୍ଟା। ବିଲ୍ଡ କ୍ୱାଲିଟି ବହୁତ ଭଲ ଅଛି। ମୁଁ ତ କିଛି ଟେକ୍ନୋଲୋଜି ଉପରେ କହିପାରିବିନି, ତ ବିଲ୍ଡ କ୍ୱାଲିଟି ଭଲ ଅଛି, ଚାଲୁ। ଆଉ ଆ ସହିତ ଦେଇଛି ଏଇଟା ଗୋଟେ ପ୍ୟାଡ଼୍ ଗୋଟେ ଦେଇଛି। ଦେନ୍ ଆ ସହିତ ଦେଇଛି ଆମକୁ ଗୋଟେ, I think, type C charger ଗୋଟେ ଦେଇଥିବ। ହଁ, ଟାଇପ୍ ସିର ଗୋଟେ ଚାର୍ଜର ଦେଇଛି। ଆମ ଘରେ ବହୁତ ଭର୍ତ୍ତି ହେଇଛି ଏଇଟାକ, ତ ଆର କିଛି ଦରକାର ନାହିଁ, ଆକୁ ରଖିଦେବା। ଦେନ୍ ଆକୁ କର ସବୁ ସାଇଡ଼୍ରେ। ମେନ୍ ହେଉଛି ଆକୁ କେମିତି କନେକ୍ଟ କରେଇବା। ଏଇଟା ହେଉଛି ଆମର DJI Osmo Action 3, ଦେଖିପାର, DJI Osmo Action 3। ଆକୁ ଫାଷ୍ଟ ଓପେନ୍ କରିବାକୁ ପଡ଼ିବ ଟୋଟାଲି। ଆର ବକ୍ସରୁ ବାହାର କରିଦେଲେ, ଆକୁ ଜାଣି ବାହାର କରିଦେଲା ପରେ ଆର ଯେଉଁ ଆମର ଏଇଠି ଅଛି ଟାଇପ୍ ସି, ମାନେ ଆକୁ କ'ଣ କରାହେଉଛି କହିଲ, ଏଇଟାକୁ ଏଇଠି ଆମର ମାଇକ୍ ଆଡାପ୍ଟରଟା କନେକ୍ଟ ହେଉଛି। ତ ଫାଷ୍ଟ ଏଇଟାକୁ ବାହାର କରିବାକୁ ପଡ଼ିବ। ଇଏ ବାହାରି ପଡ଼ିଲା। ଆକୁ ଜାଗ୍ରତ ରଖିବାକୁ ପଡ଼ିବ, କାହିଁକିନା ଏଇଟା ନହେଲେ ଆଉ ମିଳିବନି ଯେ। ଇଏ ମିଳିଗଲା। ଦେନ୍ ଆମର ଯେଉଁ ମାଇକ୍ରେ ଆସିଛି କନେକ୍ଟରଟା, ଏଇଟାକୁ ଏଇଠି କନେକ୍ଟ କରିବାକୁ ପଡ଼ିବ। ୱାନ୍ସ କନେକ୍ଟ ହେଇଗଲା, ତାପରେ ଆକୁ ସୁଇଚ୍ ଅନ୍ କରିବା, ଦେଖିବା। ଦେଖ, ଅନ୍ ହେଇଗଲା। ଅନ୍ ହେଲା ପରେ ଗୋଟେ ଜିନିଷ ଦେଖାଉଛି, ଦେଖ ନା, ଆମର ଏଇଠି ପଏଣ୍ଟରେ ଦେଖ, ଏଇଠି ଦେଖାଉଛି ଯେ ଏଇଠି ବ୍ୟାଟେରୀ ସାଇଡ଼୍ରେ ଗୋଟେ ମାଇକ୍ର କନେକ୍ସନ୍ ଦେଖେଇଦେଲା। ଦେଖ, ଏଇଟା ତ ଆମର ପରସେଣ୍ଟେଜଟା। ଦେନ୍ ତା ସାଇଡ଼୍ରେ ମାଇକ୍ର କନେକ୍ସନ୍ ଦେଖେଇଦେଲା। ଅନ୍ ହେଲା ପରେ ଆକୁ ଆମେ ଅନ୍ କରିବାର ଯଦି ଅଛି, ଦେଖାଉଛି ଏଇଠି ଗୋଟେ ଛୋଟ ସୁଇଚ୍ ଗୋଟେ ଅଛି, ହେଲା। ଏଇଟାକୁ ମାନେ 2-3 ସେକେଣ୍ଡ ରଖିଲା ପରେ ଏଇଠି ଦେଖ, ଗ୍ରୀନ୍ କଲର୍ର ଲାଇଟ୍ ଗୋଟେ ଜଳିଗଲା, ଦେଖାହେଉଛି। ତ ଇଏ ହେଉଛି କନେକ୍ଟେଡ଼ ବର୍ତ୍ତମାନ। ଏଇଠି ଦେଖ, କ୍ୟାମେରା ସହିତ ଇଏ କନେକ୍ଟ ହେଇଗଲା, କ୍ୟାମେରା ସହିତ ମାଇକ୍ କନେକ୍ଟ ହେଇଯାଇଛି। ଏଇଠି ଦେଖ, ମାନେ ଇଏ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ଦେଖ, ଟ୍ୟାପ୍ କରେଇଲେ ଇଏ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି କି ମୁଁ ପାଟି ପାଖକୁ ନେଇ କହୁଛି, "ହେ ଗାଇସ୍, ହେ ଗାଇସ୍"। ତ ଦେଖ, ଏଇଠି କନେକ୍ଟ ହେଉଛି, ଦେଖିଲ ତ। ଏବେ ଆର କ୍ୱାଲିଟି ତୁମକୁ ଜଣା ପଡ଼ିବ କ'ଣ ଅଛି କ'ଣ ନାହିଁ। See you guys.
ମାନେ ଲଙ୍ଗ ଡ୍ରାଇଭ୍ରେ ଗଲେ ବି ଯୋଉଠିକି ଭଲ ସାଉଣ୍ଡ ଟିକେ ଆସୁଥିବ। ଯଦି ଭଲ ସାଉଣ୍ଡ ନ ଆସିଲା, ଦେନ୍ କିଛି ଫାଇଦା ହିଁ ନାହିଁ। ଆକ୍ଚୁଆଲି କାଲି ଗୋଟେ ରାଇଡ୍ ଅଛି, ଓହୋ, ଜଣେଇଦେଲି ଦେଖ ଆଗରୁ। କାଲି ଗୋଟେ ରାଇଡ୍ ଅଛି, ସେଇଟା ଏପର୍ଯ୍ୟନ୍ତ କିଛି ଠିକ୍ ହେଇନି କ'ଣ ହେଉଛି କ'ଣ ନାହିଁ, ଦେଖିବା। ଯଦି ରାଇଡ୍ଟା ପ୍ଲାନ୍ ହେଲା ତ ଭଲ ଲାଗିବ, ଟିକେ ମଜା ହବ କାଲି, ହେଲା କି। ଆଉ ରୁହ, ମୁଁ ଦେଖଉଛି ଆର ସିନ୍ କେତେଟା। ଏଇଟା ହେଲା ମୋ ହେଲମେଟ୍, ହେଲା। ଏଇଟା ହେଲା ମୋ ହେଲମେଟ୍, ଭିତରେ ଅଛି ମାଇକ୍ଟା।
ତ ଗାଇସ୍, ଏବେ ମୁଁ ଯେଉଁ ଭିଡ଼ିଓଟା ବାହାର କଲି ନା, ସେଥିରୁ ମୋତେ ଯାହା ହେଲେ ଗୋଟେ ମାଇଣ୍ଡ ସେଟ୍, ମାନେ ଆଇଡ଼ିଆ ହେଇଗଲା ଯେ ହଁ, କ୍ୱାଲିଟିଟା ମାନେ ଏଇଠି ରଖିଲେ, ମାନେ ମୋର କଲର୍ରେ, ମାନେ ଯେଉଁ ସାର୍ଟର କଲର୍ରେ ରଖିବି ଯଦି, ତାହେଲେ ବାଇକ୍ ଚଲାଇକି, ସ୍କୁଟି ଚଲାଉଥିଲି ତ ସାଉଣ୍ଡଟା ମୋତେ ଠିକ୍ ଲାଗିଲା। ଯଦି ମୁଁ ବାଇକ୍ ଧରେ, ମୁଁ ବାଇକ୍ରେ ପୁଣି ଟେଷ୍ଟ କରିବି, ଯଦି ମୁଁ ବାଇକ୍ ଧରୁଛି, ଯଦି ସେଥିରେ ଯଦି ସେମ୍ କ୍ୱାଲିଟି ଆସିଲା, ଦେନ୍ ମାନେ ଏଇଟା ହିଁ ପରଫେକ୍ଟ ସେଟଅପ୍ ରହିବ। ଏଥର ଅଡ଼ିଓ ବି ଆସିବ, ଆଉ ଗୀତ ବାଜିବନି, ଅଡ଼ିଓ ଆସିବ ଏଥର, ଭଲ ଅଡ଼ିଓ ଆସିବ। ମସ୍ତି ମଜା କରି କରି ଗାଡ଼ି ଚଲେଇବା ଏଥର। ମୋଟୋ ବ୍ଲଗ୍ଟା ପୁରା କେରେ କେରା ହବ। ପୁଣି ଯିବା ମୋଟୋ ବ୍ଲଗ୍କୁ।
ପୁଣି ଘରେ ପହଞ୍ଚିବି। ଘରେ ପହଞ୍ଚିକି ତ ଗାଇଜ୍, ମୁଁ ଏବେ ଚେକ୍ କରୁଥିଲି ଯୋଉ ହେଲା କି ଭିଡ଼ିଓଟା ଚେକ୍ କଲି ଯେ ସାଉଣ୍ଡ ଟିକେ କମ୍ କମ୍ ଆସୁଛି ଯାହା ଲାଗୁଛି ମତେ। ଏକ ତ ମୋର ହେଲମେଟ ଭିତରେ ହିଁ ଯୋଉ ରଖିଲେ ଯାହା ପ୍ରୋବ୍ଲେମ ହଉଛି ବୋଧହୁଏ ସେଇଟା, ୟା ଫିର ଆଉ କଣ ଅଛି, ହେଲା କି ନାହିଁ। ତ ଗୋଟେ ଡିଜାଇର ମାଇକ୍ ଗୋଟେ ଆଣିବାକୁ ପଡିବ, ଯୋଉଟା କି ଆର ଡିଜାଇ ଅସ୍ମୋ ଆକ୍ସନ 3ର ହିଁ ରେଟ୍ ଯେତିକି, ମାନେ 44,000 ପାଖାପାଖି, ମାନେ ସେ 40, ମାନେ 35ରୁ 40 ହଜାର କହିଲେ ଚଳେ। ସେ ମତେ ଯାହା ଲାଗୁଛି ସେ ମାଇକ୍ ଟା ବି ସେ ସେମ୍ ହିଁ ରେଟ୍ ଆସୁଛି ଏବେ, 34 ନା 36 ହଜାର ସମଥିଙ୍ଗ। ତ ବୋଧହୁଏ ସେତିକି ହିଁ ପଡିଯିବ। ଆଉ ଦେଖ, ଏ ସାଉଣ୍ଡ ଟା ଆସୁଛି କି ନା ନାଇଁ ମୁଁ ବି ଜାଣିନି, ହେଲା କି। ମୁଁ ଆଉଥରେ ଟେଷ୍ଟ କରିବି। ଏଇଠି ରଖୁଛି, ଦେଖିବା ଏଇଠି କଣ ସାଉଣ୍ଡ ଟା ଆସୁଛି କି ନା ନାଇଁ। ଯଦି ଜଣା ପଡିଲା ଦେନ୍ କିଛି ହବ। ତ ଗାଇଜ, ମୁଁ ଏବେ ଚେକ୍ କରୁଥିଲି ଅଡ଼ିଓଟା, ହେଲା କି ସେମ୍ ହିଁ ସାଉଣ୍ଡ ଆସୁଛି। ଏଇଟା କ'ଣ ହେଇଛି ମୁଁ କିଛି ବୁଝିପାରୁନି। ଏକ ତ ମୋର ହେଲମେଟ୍ ଭିତରେ ମୋର ଯୋଉ ଗାଲ କେମିତି ଚାବି ହେଇକି ମାନେ ଟାଇଟ୍ ରହିଯାଉଛି ନା, ତ ସେଥିପାଇଁ ବୋଲି ବୋଧହୁଏ କ୍ଲାରିଟି ଆସୁନି, ହେଲା କି, I think so, ହେଲା କି। ଯଦି ସେଥିପାଇଁ ଆସୁନଥିବ ତାହେଲେ ତ ମୋତେ ଗୋଟେ ହେଲମେଟ୍ ଚେଞ୍ଜ କରିବାକୁ ପଡ଼ିବ। ଯଦି ଅନ୍ୟ କୌଣସି ରିଜନ୍ ଅଛି, ଏକ ତ ମାଇକ୍ର ଡିଷ୍ଟର୍ବାନ୍ସ ହେଉଛି ୟା ଫିର୍ ଆଉ କ'ଣ ହେଉଛି, ଯଦି ମୁଁ ସେଇଟା ଦେଖିବି ଦେନ୍ ଚେଞ୍ଜ କରିବା କ'ଣ ଆଉ ଗୋଟେ। ଡିଜିଟେକ୍ ମୋତେ ଲାଗୁଛି ଡିଜିଟେକ୍ରେ ହେଇଯିବ, ଆଉ ନାଇଁ ତ ବୋୟାର ୱାୟାରଲେସ୍ ଆଣିକି ଏଇଟା ସହିତ କିଛି ମୋତେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ ଯେ ମାନେ କ'ଣ କହିଲ ନା ୱାଟର ପ୍ରୁଫ୍ ପାଇଁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ ଏକ ତ, ନାଇଁ ତ କମ୍ପ୍ରମାଇଜ୍ ନ କରିକି ଆଉ ଗୋଟେ ପୁଣି ଲାଭେଲର ମାଇକ୍ ଗୋଟେ ଆଣିବାକୁ ପଡ଼ିବ, ୱାୟାର୍ଡ଼ ମାଇକ୍, ଯେଉଁଟାକି ହେଲମେଟ୍ ଭିତରେ ମାନେ ହେବ ଫିଟିଙ୍ଗ ଆଉ, ହେଲା କି। ତ ଗାଇସ୍, ଦେଖ କ'ଣ ଚାଲ। ତ ଗାଇସ୍, ମୁଁ ଏବେ ଏତେ ଗୁଡ଼ାଏ ଟେଷ୍ଟ ପରେ ଫାଇନାଲି କନଫର୍ମ କରିଦେଲି ଯେ ଦ୍ୟାଟ୍ ମୋର ଯୋଉ ଏବେ ମାନେ ୱାୟାରଲେସ୍ ମାଇକ୍ଟା K8ର, ସେଇଟା ନା ମୋର ସାର୍ଟରେ ହିଁ ରହିବ, ସାର୍ଟରେ ରହିକି ଭିଡ଼ିଓ ହବ। ଆଉ ମାନେ ସାର୍ଟରେ ରହିକି ଅଡ଼ିଓଟା ମାନେ ଆମର କ'ଣ ସେଇଠୁ ହିଁ ଆସିବ ଅଡ଼ିଓ କ୍ୱାଲିଟିଟା, କିନ୍ତୁ ଭିଡ଼ିଓଟା ମାନେ ମୋର ମୋଟୋ ବ୍ଲଗ ଟାଇମରେ ଅଡ଼ିଓର କ୍ୱାଲିଟିଟା ଏବେ ଟିକେ ବେଟର ଆସିପାରେ, କିନ୍ତୁ ଯୋଉ ମାନେ ଏତେ ପୁରା ଖରାପ ହେଇ। ହଁ, ତ ଗାଇସ୍, ଏବେ ମୁଁ ପଳେଇ ଆସିଛି ମୋ ବାଇକ୍ରେ, ରୋନକରେ, ଠିକ ଅଛି। ମାଇକ୍ଟା ଲାଗିଛି ଏ ତଳେ, ଦେଖିପାର ଏଇଠି ଲାଗିଛି, ଆଉ ହେଲମେଟ୍ ରହିଲା ଏଇଠି, ମୋଟୋ ବ୍ଲଗ ସେଟଅପ୍ ପାଇଁ ଏଇଠି ଅଛି ଗୋଟାଏ ଏକ ବାଇକ୍ ଏଇଠି। ଚାଲ ଯିବା, ଟେଷ୍ଟ କରିକି ଆସିବା, ହେଲା କି। ଦେଖ, ଏବେ ଆର କଣ ସାଉଣ୍ଡ ଆସୁଛି ମୁଁ ବି ଜାଣିନି, ହେଲା। First test on my LG, ହେଲା କି। ମୁଁ ଟେଷ୍ଟ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ଏବେ। ଯଦି ଏଇଟାରେ ଏବେ ତ ପାସ୍ ହେଇଗଲା ନା, ତାହେଲେ ବହୁତ ବଢିଆ ଲାଗିବ, ମଜା ବି ଲାଗିବ ଟିକେ ଗୋଟେ। ଯାଉଛି, I am success, ମାନେ ସକ୍ସେସ୍ ହେଲି ବୋଲି ଭାବିବି। ଆଉ କଣ, ଟିକେ ଇଂଲିଶଟା ଟିକେ ପାଟି ନାଗି ଯାଉଛି, ଟିକେ କ୍ଷମା କରିଦବ ଆଉ, ହେଲା କି। ହେଲା କି, ଆଉ ଟେଷ୍ଟଟା ପୁରା ସଫଳ ହେଇଗଲି ମୁଁ କହିଲେ ଚଳେ। ଆଉ ମାନେ ଭିଡ଼ିଓରେ ଭଏସଟା ଏବେ ପୁରା କ୍ଲିୟରଲି ଆସୁଛି, ଯୋଉଟାକି ମାନେ ଫଡ଼ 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 ହଉଥିଲା, ସେ ସାଉଣ୍ଡଟା ନାହିଁ, ଏବେ ନର୍ମାଲ ଅଛି। କେଜାଣି, ଦେଖିବା ଆଜି ହବ ଯଦି ମୁଁ ଆସ୍କା ନହେଲେ ତ ପୋଲସରା ଯାଇପାରେ। ଯଦି ମୁଁ ଗଲି ଦେନ୍ ବାଟରେ ସେ ଟେଷ୍ଟଟା କରିବି ପୁଣି ଆଉ ଥରେ, ଯଦି ମେ ବି କ୍ରାଉଡେଡ ଏରିଆରେ ଆସୁନଥାଇପାରେ, ତ ସେଥିପାଇଁ ବୋଲି ମୁଁ ଆଣୁଛି। ଯିବୁ ହବ ଯଦି ଆଜି ଯିବୁ, ପକ୍କା ଯିବୁ, ଯାଇକି ଦେଖିକି ମୁଁ ସେ ଟେଷ୍ଟଟା କରିକି ପୁରା ସିଓର କରିବି। କାହିଁକି ନା ଭାଇ ଦେଖ, ଏତେ ଗୁଡେ ଟ୍ରାଏଲ କଲିଣି ନା, ଯଦି ଏଇଟା ଫାଇନାଲ ଟ୍ରାଏଲ ହେଇଗଲା ତ କିଛି ଲାଭ ନାହିଁ, ମତେ ଆଉ ଥରେ ପୁଣି କରିବାକୁ ପଡିବ। ଯଦି ଏଇଟାରେ ବି ଯଦି ସକ୍ସେସ୍ ନ ହେଲି ଦେନ୍ ମତେ ଆଉ ଥରେ କରିବାକୁ ପଡିବ ପକ୍କା ଏଇଟା। ତ ସେଥିପାଇଁ ବୋଲି ଆଉ ଗୋଟେ ଟ୍ରାଏ କରିବା ଏବେ ପୁଣି ଆଉ ଥରେ ଘରକୁ ଗଲାବେଳେ ଆଉ ଗୋଟେ ଟ୍ରାଏ କରିବା, ଆଉ ଟିକେ ସ୍ପିଡରେ ପକେଇବା। ଯଦି ସାଉଣ୍ଡଟା ପ୍ରପର ରହିଲା then it will be okay. ମତେ ମାନେ ୱାଟରପ୍ରୁଫ ସହିତ କମ୍ପ୍ରମାଇଜ କରିଦେବାକୁ ପଡ଼ିବ ଅଲରେଡି। ଆଉ କମ୍ପ୍ରମାଇଜ କ'ଣ ସେମିତି ତ ହବ ହିଁ। ଇଏ ତ ଡିଜେଆଇ ଅସ୍ମୋ ଆକ୍ସନ 3 ଦେଖଉଛି ଯେ ମାନେ -0 ଡିଗ୍ରୀରେ ତମେ ଏତିକି ଟାଇମ୍ ତମେ ତାକୁ ରଖିପାରିବ।
ତ ଦେଖିବା, ଯଦି ଓଦା ହେଲା, ଖରାପ ହେଲା, ଭାଇ ତମମାନେ ଅଛ, ବୁଝିଛ, ବହୁତ ଜଲ୍ଦି ଜଲ୍ଦି କରେଇ ଦିଅ ବି ସବସ୍କ୍ରାଇବର୍ସ। ତ ସି you guys, ଦେଖିବା ପୁଣି ଆଉଥରେ, ହେଲା କି? ଏଇଟାରେ କରିବା କ'ଣ, ଚାଲ ଭିଡ଼ିଓ ଟିକେ କରିବା।
ପହଞ୍ଚି ସାରିଲା ପରେ ନା ଆର କ୍ୱାଲିଟି, ମାନେ ଯୋଉ ମୋର ମାଇକ୍ର କ୍ୱାଲିଟିଟା ମତେ ଏକ୍ଜାକ୍ଟଲି ଜଣା ପଡ଼ିଗଲା ଯେ ଭାଇ ଏମିତି ଏମିତି ଲାଗୁଛି, ଏମିତି ଏମିତି ସାଉଣ୍ଡଟା ଆସୁଛି। ଆଉ ୟେଜଡିର ଯୋଉ ମାନେ ଏକ୍ଜଷ୍ଟ ସାଉଣ୍ଡ ହଉ କି ଇଞ୍ଜିନ ସାଉଣ୍ଡ ହଉ, ସେଇଟା ବି ଜଣା ପଡ଼ିଗଲା କେତିକି ଆସୁଛି, କେତିକି ନାହିଁ। ଏବେ ଦେଖ, ଷ୍ଟାର୍ଟିଂ ରଖିଲି, ଡିଷ୍ଟାନ୍ସ ଗଲି, ଆର ସାଉଣ୍ଡ କ'ଣ ଆସୁଛି ମୁଁ ଏବେ ପର୍ଯ୍ୟନ୍ତ ଜାଣିନି। କିନ୍ତୁ ଏବେ ଚଲେଇକି ଯିବା, ଘରେ ଯାଇକି ପହଞ୍ଚିବା, ତାପରେ ଭିଡ଼ିଓ କ୍ୱାଲିଟିଟା ଦେଖିବି, ଅଡ଼ିଓ କ୍ୱାଲିଟିଟା ବି ଦେଖିବି, ଆଉ ତାପରେ ଯାହା କିଛି ପ୍ଲାନିଂ ହବ ଆଉ, ବୁଝିପାରିଲ କି ଗାଇସ୍? ଚାଲ ଗାଇସ୍, ଯିବା ଘରକୁ। ମତେ ମାତ୍ର ଇଏ ସହିତ କମ୍ପ୍ରମାଇଜ କରିବ ଯୋଉ କରିବାକୁ ପଡିବ, ଯୋଉ ୱାଟର ପ୍ରୁଫ ଟା ସହିତ ଟିକେ କମ୍ପ୍ରମାଇଜ କରିବାକୁ ପଡିବ। ନାଇଁ ତ ଯୋଉ ୱାଟର ପ୍ରୁଫ ଟା ଯୋଉଠୁ ଭାଙ୍ଗୁଛି, ମାନେ ଯୋଉ କହୁନାହାନ୍ତି ତାର ଯୋଉଠୁ ୱାଟର ପ୍ରୁଫ ର ଇଏଟା ଅଛି, ସେଠୁ ଯୋଉଠୁ ପଳଉଛି, ସେ ପାଖରେ କିଛି ଗୋଟେ ଆମର ମାନେ ସିଲେଣ୍ଟ ଟାଇପ ର କରିକି ତାକୁ ସେଇଠି ଦବାକୁ ପଡିବ। ମାନେ ଏମସିଲ ର ହଉ, ଆକୁ ମାନେ ଇଏ କରିଦବାକୁ ପଡିବ, ଯୋଉ ମାଇକ୍ ଟାକୁ ତା ସହିତ ସେଇଠି ସେଟିଂ କରିବାକୁ ପଡିବ। କିଛି ହେଲେ ଗୋଟେ ନ କରେଇଲେ ହବନି। ପାଣି ୱାନ୍ସ ଯଦି ଭିତରେ ପଳେଇଲା, ତାହେଲେ ଲାଭ ନାହିଁ ଆଉ ତାର କିଛି, ହେଲା କି? ଦେଖ, ଗାଡିର ସାଉଣ୍ଡ ଟା ବି ଆସୁଥିବାକୁ ପଡିବ ନା। ଆରେ ଆକ୍ଚୁଆଲି ମୋଟର କରୁଛେ ତ ଗାଡିର ବି ସାଉଣ୍ଡ ଆସିବାକୁ ପଡିବ, ଦିଟା ଯାକ ସାଉଣ୍ଡ ଦରକାର। ଭଲ ଲାଗିବ କି କଣ? ଯଦି ଭଲ ଲାଗିଲା ନା, ଗୋଟେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର ଚ୍ୟାନେଲଟାକୁ। ଆଉ ବହୁତ ଜଲ୍ଦି 1K subscriber ସେ ପହଞ୍ଚେଇ ଦିଅ। ଆଗେ ମୁଁ ତ ମାନେ ଟ୍ରାଏ ନୁହଁ, ଏଇଟା କଣ କହିଲ ନା, ମୁଁ ବି ବହୁତ ପରିଶ୍ରମ କରୁଛି। ମାନେ ପ୍ରାୟ ଟାଇମ ଏଇଟା ମାଇଣ୍ଡରେ ହିଁ ରହୁଛି ଯେ କଣ କରିବି, କେମିତି କରିବି, ହେଲା କି? ତ ସେ ଜିନିଷଟା ମୋର ସେ ପରିଶ୍ରମଟା ପାଇଁ ବୋଲି ଗୋଟେ ଲାଇକ୍ ଟେ କରିଦିଅ। ଆଉ ଯଦି କୋଉଠି କଣ ଭୁଲ ଭଟକା ରହିଯାଉଛି, ତାହେଲେ କମେଣ୍ଟରେ ଜଣାଅ। କମେଣ୍ଟ ସେକ୍ସନଟା ପୁରା ତମର ହିଁ କହିଲେ ଚଳେ। ତମେ ଯେତେ ଭଲ ଭଲ ଗୋଟେ ଗୋଟେ କମେଣ୍ଟ ଦବ କି ଯଦି ମୋର କୌଣସି କୋଉଠି ଗୋଟେ ଭୁଲ ରହିଲା, ସେଇଟା ଯଦି କମେଣ୍ଟ ଦବ ନା, ମୁଁ ତାକୁ ପୁଣି ସୁଧାରିବାରେ ମୁଁ ଟ୍ରାଏ କରିବି, ହେଲା କି? ତ ଚାଲ, ଏଇଠି ଆମର ଏଇଠି ଗୋଟେ ଆମ ଭେସ୍ପା ଏଇଠି ଅଛି।
ଏ ଭେସ୍ପାର ବି ଗୋଟେ ଭିଡ଼ିଓ ଆସିବାର ଅଛି, ଆର ଗୁଡ଼ାଏ କାମ ଅଛି, ଭୁବନେଶ୍ୱର ଯିବ ଭାରି, ହେଲା କି? ଆଉ ରହିଲା ସାଇଡରେ ରୋନକ, ରୂପାଲି, ଠିକ ଅଛି, ଦି ଜଣ ଯାକ ଗୋଟେ ପାଖରେ, ଆଉ ଭିତରେ ଗୋଟେ ଅଛି। See you guys in the next vlog. Bye bye.